ନମସ୍ତେ, ମୁଁ ଶ୍ରୀମତୀ ସସ୍ମିତା ଦାଶ, ଢେଙ୍କାନାଳରୁ। ମୁଁ ଆଜି ନେଇ ଆସିଛି ଗୋଟିଏ କବିତା। କବିତାଟିକୁ ରଚନା କରିଛନ୍ତି କବି ଭାରତୀ ରମାକାନ୍ତ ସ୍ୱାଇଁ। କବିତାଟି ଶୁଣିସାରି ନିଜସ୍ୱ ମତାମତ ନିଶ୍ଚୟ ରଖିବେ। କବିତାଟିର ଶୀର୍ଷକ ସକାଳ ଜଣାଣ ସଞ୍ଜରେ ଶେଷ। ତେବେ ଚାଲନ୍ତୁ କବିତାଟିକୁ ଶୁଣିନେବା। ନୀତି ପାହାନ୍ତି ପ୍ରହର ଧ୍ୟାନ କରି ଶ୍ରୀପୟର, ସୁମନେ ସୁବେଶ କରେ ହେ ବିଶ୍ୱପତି। ପଦେ ଦେଇ ଧୂପ ଦୀପ ଚନ୍ଦନେ କରି ପ୍ରଲେପ, ଆତୁରେ କରୁଛି ଜପ ଡେରିବ ଶ୍ରୁତି, ଉଦ୍ଧାରି ସଂସାର ସାଗରୁ। ମୋ ଦେହ ନାବେ ନାବିକ ତୁମ ମେରୁ, ମଧ୍ୟାହ୍ନ ଜୀବନେ ପାଦ ଯେବେ କରି ଯିବ ଭେଦ, ମାଂସର ଖରାରେ ଭ୍ରମି ଭ୍ରମରେ ମାତ, କାମନା ରାଇଜେ ଯାଇ କାମିନୀ ଅଙ୍କରେ ଥାଇ, ଭିଜିକି ପାରିବି ଆହେ ହୃଦୟ ନାଥ, ମୁକ୍ତି ଦିଅ କରେ ଗୁହାରି। ତାପନାଶୀ ଭରି ଜ୍ୟୋତି ଗୋପ ବିହାରୀ, ସଞ୍ଜ ନଇଁ ଗଲେ ଯିବ ପଦ୍ମପାଦ ଖୋଜୁଥିବ, ଅଗ୍ନିରେ ଜଳିବ ମୋର ଶରୀର ଦୀପ, ଲୋଭ ମୋହ ମାୟା ତେଜି ଶ୍ରୀକ୍ଷେତ୍ର ଚୁଳିଆ ଭଜି, ଆରତ ନାଶନ ତୁମେ ନାଶିବ ପାପ, ବ୍ରହ୍ମଙ୍ଗେ ଦେବ ମିଶାଇ। ଆରତ ନାଶନ ପ୍ରଭୁ ମୁକତି ଦେଇ, ଲିଭିଲେ ଜୀବନ ଦୀପ ଶରୀର ଜୁଇରେ ତାପ, ମୁଖାଗ୍ନି ଦେଇ ପୁତ୍ର କିଳୁଥିବ ଗାତ୍ର, କାନ୍ଦିବ ଗର୍ଭଧାରିଣୀ ବନ୍ଧୁ ପରିଜନ ପତ୍ନୀ, ଏକାଦଶେ ଶୁଦ୍ଧି କରା ହୋମ ସ୍ତୋତ୍ର, ଦ୍ୱାଦଶେ ପିଣ୍ଡ ଦାନ କର। ଭାଗବତ ଶୁଣି ପ୍ରେତ ଭବୋଦ୍ଧାର, ଦ୍ୱାଦଶେ ପିଣ୍ଡ ଦାନ କର। ଭାଗବତ ଶୁଣି ପ୍ରେତ ଭବୋଦ୍ଧାର। ନମସ୍ତେ।